ନମସ୍କାର। ମୁଁ ଦେଖନ୍ତୁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପିଟି ଆଣିଛି ଶାଗରେ। ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଗୋଟେ ମୋଟି ଶାଗର ରେସିପି ଦେଖେଇଥିଲି। ଆଜି ଆଣିଛି ପାଳଙ୍ଗ ଶାଗରେ ଗୋଟେ ରେସିପି। ପାଳଙ୍ଗ ଶାଗ ତ କେତେଜଣ ଜାଣିଥିବେ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଜାଣିନଥିବେ ମୋଟି ଶାଗ କ'ଣ, ପାଳଙ୍ଗ ଶାଗ କ'ଣ, ମଦ୍ରା ଶାଗ କ'ଣ, ସେମିତି କେତେ ପ୍ରକାର ଶାଗ ଅଛି। ଦେଖନ୍ତୁ, ମୁଁ ଆଜି ପାଳଙ୍ଗ ଶାଗ ବନେଇବି, ପାଳଙ୍ଗ ଶାଗ ତରକାରୀ ଅଲଣା ଶୁଖୁଆ ପକେଇକି। ମୁଁ ସେଥିପାଇଁ କ'ଣ କ'ଣ ନେଇଛି? ପ୍ରଥମେ ପାଳଙ୍ଗ ଶାଗକୁ ତାକୁ ବାଛି ଦେଇକି, ଧୋଇ ଦେଇକି ଛାଣି ଦେଇଛି। ସେଥିପାଇଁ ଶୁଖୁଆ ନେଇଛି 7-8ଟା। ଅଲଣା ଶୁଖୁଆକୁ ଭଲ ଭାବେ 3-4 ଥର ଧୋଇକି ତାର ଚୋପା ଛଡ଼େଇଦେବା। ତାପରେ ସେଥିପାଇଁ ନେଇଛି ଗୋଟିଏ ଆଳୁ, ତାକୁ ପୁରା ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ଦେଇଛି। ଟମାଟୋ ନେଇଛି 2ଟା, ଆଉ ନେଇଛି ଶିମ୍ବ 5-7ଟା, ଗୋଟେ ବାଇଗଣ, ଆଉ ବିନ୍ ନେଇଛି 2-3ଟା ବିନ୍ସ। ତାପରେ ସେଥିପାଇଁ ବେସର ପ୍ରସ୍ତୁତ କରିଛି, କାରଣ ପାଳଙ୍ଗ ଶାଗରେ ଜାଣିଥିବେ ବେସରଟା ଟିକେ ଭଲ ଲାଗେ, ମସଲାଟା ଭଲ ଲାଗିବନି। ଶାଗରେ ଟିକେ ବେସର ଦେଲେ ହିଁ ଭଲ ଲାଗେ, ମସଲା ଗୁରା ଭଲ ଲାଗେନି। ସେଥିପାଇଁ ମୁଁ ବେସର ବନେଇ ଦେଇଛି। ବେସର ତ ଆପଣମାନେ ଜାଣିଥିବେ କ'ଣ କ'ଣ ନିଏ: ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା 2ଟା, ଜିରା, ସୋରିଷ, ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ପାଳଙ୍ଗ ଶାଗ ତରକାରୀ। କରେଇ ତାତିଗଲାଣି, ଆମେ ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେବା। ବର୍ତ୍ତମାନ ପ୍ରଥମେ ଆମେ ଶୁଖୁଆକୁ ଟିକେ ଭାଜିଦେବା, ଅଲଣା ଶୁଖୁଆକୁ। ଦେଖନ୍ତୁ, ଶୁଖୁଆର ବର୍ତ୍ତମାନ ହେଇଗଲାଣି। ଶୁଖୁଆ ଭଜା ତାକୁ ବାହାର କରିଦେବା। ବର୍ତ୍ତମାନ ଆଉ ଟିକେ ତେଲ ଦେଇଦେବା। ଅଳ୍ପ ଶୁଖିଲା ଲଙ୍କା, ସୋରିଷ ଫୁଟିଗଲାଣି। ବର୍ତ୍ତମାନ ସେଥିରେ ଶୁଖିଲା ଲଙ୍କା ପକାଇଦେବା। ଯେଉଁ 2ଟା ଟମାଟୋ ନେଇଥିଲେ କାଟିକି, ଟମାଟୋ ପକାଇଦେବା। ଟମାଟୋ ଟିକେ ଜଲ୍ଦି ମେଲ୍ଟ ହେଇଯିବାକୁ ଟିକେ ଲୁଣ ନେବା, ଟିକେ ହଳଦୀ, ତାକୁ ଭଲ ଭାବରେ ଟିକେ ଭାଜିଦେବା। ଆଉ ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଟିକେ ମେଲ୍ଟ ହେଇଗଲାଣି। ଆମେ ସେଥିରେ ଯେଉଁ କାଟିକି ରଖିଥିବା ଶିମ୍ବ, ବାଇଗଣ ତାକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜିବା। ସେଥିରେ ଯେଉଁ କାଟିକି ରଖିଥିବା ଆଳୁ, ପୁରା ତାକୁ 5-10 ମିନିଟ୍ ଟିକେ ଭାଜିବା। ବର୍ତ୍ତମାନ ପରିବାଟା ଟିକେ ସିଝିଗଲାଣି, 10-15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟିକେ ସିଝିଗଲାଣି। ପୁଣି ଆହୁରି ବେସର ପାଣି ଦେଲେ ସେ ଟିକେ ସିଝିବ। ଅଧା ଅଧା ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ ବେସର ପାଣି ଦେଇଦେବା।
ସିଝିବା ପାଇଁ ଟିକେ ପାଣି ଦେଇଦେବା। ଅଳ୍ପ ଲୁଣ ପକେଇଥିଲେ, ବର୍ତ୍ତମାନ ଆଉ ଟିକେ ଲୁଣ ପକେଇଦେବା। ଲୁଣ, ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ବର୍ତ୍ତମାନ ସିଝିବା ପାଇଁ ଆଉ 15 ମିନିଟ୍ ତାକୁ ଘୋରେଇ ଦେବା। ପ୍ଲିଜ୍ ଆପଣମାନେ ଥରେ ଟ୍ରାଏ କରିକି ରେସିପିଟା ଦେଖନ୍ତୁ, ଯଦି ଭଲ ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ଶାଗରେ ଗୋଟେ ରେସିପି ହେଇଛି। ସବୁ ତ ଆମେ ଆପଣମାନେ ଜାଣିଥିବେ, ଆମିଷ ତ ଆମେ ସଦାବେଳେ ଖାଉଛେ, କିନ୍ତୁ ଶାଗ ଦିନେ ଦିନେ ଆପଣମାନେ ଟ୍ରାଏ କରି ଦେଖନ୍ତୁ ଘରେ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ମୋର ହାତ ତିଆରି ପାଳଙ୍ଗ ଶାଗ ତରକାରୀ ଦେଖନ୍ତୁ। ବର୍ତ୍ତମାନ ଯେଉଁ ପାଣି ଦେଇଥିଲି ସେ ଟିକେ ପରିବାରେ ସିଝିଗଲାଣି, 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ, କାରଣ ଶିମ୍ବଟା ଟିକେ ସିଝିବାକୁ ଡେରି ହେବ, ଆଉ ଟିକେ ଜଷ୍ଟ ଘୋରେଇ ଦେବା। ଭଲ ଭାବରେ ବର୍ତ୍ତମାନ ସିଝିଗଲାଣି। ଆମେ ସେଥିରେ ଯେଉଁ ଅଲଣା ଶୁଖୁଆ ଭାଜିକି ରଖିଥିବା ତାକୁ ପକାଇଦେବା। ପାଳଙ୍ଗ ଶାଗରେ ଅଲଣା ଶୁଖୁଆ ପକେଇକି ରାନ୍ଧିଲେ ସେ ଟିକେ ଆହୁରି ବେଶୀ ଟେଷ୍ଟ ଲାଗେ। ପାଳଙ୍ଗ ଶାଗର ଅଲଣା ଶୁଖୁଆଟା ହିଁ ତାର ଫେଭର। ଆପଣମାନେ ଥରେ ଟ୍ରାଏ କରିକି ଘରେ ପ୍ଲିଜ୍ ବନେଇକି ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ ସାଧା ଖାଉଛନ୍ତି, ତାଙ୍କର ଆଇଁଷ ଖାଉନାହାନ୍ତି, ସେମାନେ ସେମିତି ଶୁଖୁଆ ନ ପକେଇଲେ ବି ତାପରେ ଶାଗ ପକେଇ କରିପାରିବେ। ଆମେ ତ ଆଇଁଷ ଖାଉଛୁ। ୟା ବଦଳରେ ଅଲଣା ଶୁଖୁଆ ନ ନେଇକି ଚୁଙ୍ଗୁଡ଼ି ଶୁଖୁଆ ନେବେ, ଭଲ ଲାଗିବ। ବର୍ତ୍ତମାନ ତାକୁ ଶାଗ ପକେଇଦେବା। ଦେଖନ୍ତୁ, ମୁଁ ଶାଗ ଗୁଡ଼ାକୁ କାଟି ଦେଇଛି, ମାନେ ବେଶୀ ଚୁନ ଚୁନ ନୁହଁ, ତାକୁ ଟିକେ କାଟି ଦେଇଛି। ଆଉ ସେ ଫୁଟିଗଲାଣି, ତାକୁ ବର୍ତ୍ତମାନ ପକେଇଦେବା। ପକେଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେବା। ବର୍ତ୍ତମାନ ଦେଖିବେ ଶାଗରୁ କେତେ ପାଣି। ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ, ପୁରା ସିଝିଗଲାଣି ପାଳଙ୍ଗ ଶାଗ ତରକାରୀ। ଶିମ୍ବ ଆଳୁ ସବୁ ପୁରା ଭଲ ଭାବରେ ସିଝିଗଲାଣି। ଟିକେ ଭଲ ଭାବରେ ଘାଣ୍ଟି ଦେଇକି ତାକୁ ଟିକେ ଏମିତି ସବୁ ପୁରା ଫୁଟେଇଦେବା। କି ବାସ୍ନା, ଓ ବାବାରେ! ଅଲଣା ଶୁଖୁଆର ବାସ୍ନା ତ ଆପଣମାନେ ଜାଣିଥିବେ, ସେଟା ପୋଡ଼ିଲେ କେମିତି ବାସ୍ନା ହୁଏ। ସହଜେ ତରକାରୀ।
ଭଲ ଭାବରେ ତାକୁ ଘାଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ସେ ପୁରା ରେଡ଼ି ହେଇଗଲା। ଟିକେ ଟିକେ ପାଣି ଥିଲା, କାରଣ ଖାଇଲା ବେଳକୁ ସେ ଟିକେ ଆଉ ଟିକେ ବେସରଟା ମରିଯିବ, ସେଥିପାଇଁ ଟିକେ ଜଷ୍ଟ ପାଣି ଥିବ। ଆମେ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ରେଡ଼ି ପାଳଙ୍ଗ ଶାଗ ଅରଣା ଶୁଖୁଆ ତରକାରୀ। ପ୍ଲିଜ୍, ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।